ସୁବର୍ଣ୍ଣପୁରର ତରଭା ଥାନା ପୋଲିସ ଦ୍ୱାରା 15 କେଜି 870 ଗ୍ରାମ ଗଞ୍ଜେଇ ଜବତ। ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ ତିନି ଜଣ ନେଶା ମାଫିଆ ଗିରଫ। ଅଭିଯୁକ୍ତଙ୍କର ପାଖୁ ଗୋଟେ ପିସ୍ତଲ, ମାଗାଜିନ୍ ଆର୍ ତିନି ରାଉଣ୍ଡ ଜୀବନ୍ତ ଗୁଲି ଜବତ। ଚଢ଼ାଉ ବେଲକେ ପୋଲିସ ଉପରକେ ଗୁଲି ଚଲାବା ଲାଗି ପ୍ରସ୍ତୁତ ଥିଲେ ଦୁର୍ବୃତ୍ତ। ଘଟଣାଠାନୁ ଦୁଇଟା ମୋଟରସାଇକେଲ ବି ଜବତ କଲା ପୋଲିସ। ବୌଦ୍ଧ କଣ୍ଟାମାଲ ଅଞ୍ଚଳନୁ ଗଞ୍ଜେଇ ଆଣୁଥିବାର ସମିଆକେ ତରଭା ଥାନା ଗୁଞ୍ଜିମୁଣ୍ଡା ଛକ ପାଖୁ ଗୁଡ଼େଇକରି ଧରଲା ତରଭା ପୋଲିସ। ଗୋଟେ କେଟିଏମ୍ ଆର୍ ଗୋଟେ ରାଇଡର ବାଇକ୍ ସାଙ୍ଗେ ତିନି ଜଣ ମାଫିଆଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛେ ତରଭା ପୋଲିସ। ଗିରଫ ତିନି ଜଣ ହେଲେ କଣ୍ଟାମାଲ ଅଞ୍ଚଳର ପ୍ରଭାତ ସାହୁ, ଦେବେଶ ଜାନି ଆର୍ ତରଭା ଥାନା ଲୁକାପାଲିର ସୁନା ବୋଲିକରି ଜଣାପଡ଼ିছে। ପାଖୁ ପିସ୍ତଲ, ମ୍ୟାଗାଜିନ୍ ଆର୍ ତିନିଟା ଅଫୁଟା ଗୁଲି ଜବତ ହେଇଥିବାର ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।